ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଦେଖନ୍ତୁ ମୁଁ କେଉଁ ପ୍ରକାର ଭିଡ଼ିଓ ଆଣିଛି, ଗେସ୍ କଲେ? ଦେଖନ୍ତୁ କେତେ ଘିଅ, ଘିଅ କେମିତି ବାହାର କରିବା ଦେଖନ୍ତୁ। ପୁଣି ପକେଟ୍ କ୍ଷୀରରୁ। ସମସ୍ତେ ତ ଗାଈ କ୍ଷୀରରୁ ଘିଅ ବାହାର କରୁଥିବେ, କିନ୍ତୁ ମୁଁ ଆଜି ପକେଟ୍ କ୍ଷୀରରୁ ଘିଅ ବାହାର କରିବି। ଦେଖନ୍ତୁ, ମୁଁ କୌଣସି କ୍ଷୀର ପ୍ୟାକେଟ୍ର ଏଡ଼୍ କରୁନି, ବାସ୍ ମୋର ମତଲବ ହେଲା ଭିଡ଼ିଓ ବନେଇବା। କେତେ ଗୁଡ଼ାକ କ୍ଷୀର ପ୍ୟାକେଟ୍ ମୁଁ ଆଣିଛି, କିନ୍ତୁ କୌଣସିଥିରେ ବି ଘିଅ ବାହାରେନି। ଏଇ ପ୍ୟାକେଟ୍ରୁ ହିଁ ଘିଅ ବାହାରେ। କ୍ଷୀରଟା ମୁଁ ବେଶୀ ବଏଲ୍ କରିନି, ବାସ୍ ଗୋଟେ ଥର ଉତୁରି ଗଲା ପରେ ତାକୁ ବାହାର କରି ଫ୍ରିଜ୍ରେ ରଖିଦେଇଥିଲି। ଦେଖନ୍ତୁ, ଫ୍ରିଜ୍ରୁ ବାହାର କରି ମୁଁ ସର ବାହାର କରୁଛି। କେତେ ବଡ଼ ସରଟେ ପଡ଼ିଛି ଅଧ ଲିଟର କ୍ଷୀର ପ୍ୟାକେଟ୍ର। ଦେଖନ୍ତୁ, ଗାଈ କ୍ଷୀରରେ ମଧ୍ୟ ଏମିତି ହେବନି। ମୁଁ ସବୁ 3-4 ପକେଟ୍ରୁ ଏମିତି ସର ଜମା କରି ରଖିଥିଲି ଫ୍ରିଜ୍ରେ, ସେଥିରୁ ଘିଅ ବାହାର କରିବା ପୁଣି ଦେଶୀ ପ୍ରକ୍ରିୟାରେ। ଚାଲନ୍ତୁ ଦେଖିବା, ଆପଣ ମଧ୍ୟ ଏମିତି ବାହାର କରନ୍ତୁ। ତାକୁ ଶିଳରେ ବାଟିବା। ଶିଳରେ ମୁଁ ହଳଦୀ ବାଟିଥିଲି, ତ ହଳଦୀର ତେଲ ଅଂଶଟା ରହିଯାଇଛି। ଦେଖନ୍ତୁ, ସରତକ ସବୁ ଏମିତି ଶିଳରେ ପକାଇଦେବେ। ଆପଣ ଭିଡ଼ିଓ ଦେଖିଲେ ହିଁ ବିଶ୍ୱାସ କରିବେ, ପକେଟ୍ କ୍ଷୀରରୁ ଘିଅ ବାହାରିବା ମୁଁ ଜାଣିନଥିଲି, କିନ୍ତୁ ବାହାରୁଛି। କେବଳ ସେଇ କ୍ଷୀର ପକେଟ୍ରୁ ହିଁ ଘିଅ ବାହାରେ। ତାକୁ ଟିକେ ଏମିତି ବାଟିଦେବେ, ଗ୍ରାଇଣ୍ଡର କରିବା ଦରକାର ନାହିଁ। ଆପଣଙ୍କ ପାଖରେ ଯଦି ଶିଳ ଅଛି, ଶିଳରେ ଏମିତି ତାକୁ ବାଟିଦେବେ। ସବୁତକ ଗଣ୍ଠି ଯେମିତି ତା'ର ନରମ ହେଇଯିବ। ଫ୍ରିଜ୍ରେ ଥିଲା ତ ଟିକେ ଟାଣ ହେଇଯାଇଛି। ସର ଗୁଡ଼ାକ ସବୁତକ ବାଟିକି ପୁରା ନରମ କରିବାକୁ ପଡ଼ିବ, ତ ଭଲ ଘିଅ ବାହାରିବ। ବହୁତ ବଢ଼ିଆ ଘିଅ ବାହାରିବ। ଆପଣ ଭିଡ଼ିଓ ନ ଦେଖିଲେ ଜମା ବିଶ୍ୱାସ କରିବେନି। ଆପଣ ଭିଡ଼ିଓ ଦେଖନ୍ତୁ, ଘରେ ବି ବାହାର କରନ୍ତୁ କ୍ଷୀର ଆଣିକି କ୍ଷୀର ପକେଟ୍ରୁ। ଯଦି ଆପଣଙ୍କର ଘିଅ ବାହାରିଲା ତ ସାଙ୍ଗମାନଙ୍କ ସହ ସେୟାର କରିବେ। ଦେଖନ୍ତୁ, ସବୁତକ ମୋର ସର ବଟା ହେଇଗଲା। ତାକୁ ଗୋଟେ ଏମିତି ଗିନାରେ ବାହାର କରିଦେଇଛି। ତାପରେ ଚାଲନ୍ତୁ ତାକୁ ଗ୍ୟାସ୍ରେ ବସେଇଦେଲି, ଗ୍ୟାସ୍ ଅନ୍ କଲି। ଦେଖନ୍ତୁ, ଆପଣଙ୍କ ଆଖି ସାମ୍ନାରେ ହିଁ କରୁଛି। କେତେ ସୁନ୍ଦର କଲର୍ ଅଛି, ନା ଏଡ଼ିଟିଂ ନା କିଛି, ପୁରାପୁରି ନ୍ୟାଚୁରାଲ୍ କଲର୍। କେତେ ଘିଅ ବାହାରିବ ଦେଖନ୍ତୁ, ସବୁ 4 ପକେଟ୍ କ୍ଷୀରରୁ, ମାନେ 2 ଲିଟର କ୍ଷୀରରୁ। ତାକୁ ଏମିତି ଟିକେ ପୋଡ଼ିଲା ପର୍ଯ୍ୟନ୍ତ ଫୁଟେଇବେ, ନହେଲେ ଘିଅ ଖରାପ ହେଇଯିବ। ସରଟା ସିନା ପୋଡ଼ିଗଲା, କିନ୍ତୁ ଘିଅ ପୁରା ଗୋଲ୍ଡେନ୍ ଅଛି। ଘିଅ ତ ବାହାରିଲା, ତା ଖଦଡ଼ ଗୁଡ଼ିକ ଫୋପାଡ଼ିବେନି। ଦେଖନ୍ତୁ କ'ଣ କରିବେ ମୁଁ କହୁଛି। ତାକୁ ଥଣ୍ଡା ହେଲା ପରେ ଏମିତି ଛାଣିଦେବେ। କେତେ ଗୁଡ଼ାକ ଘିଅ ବାହାରିଲା ଦେଖିଲେ? ଦେଖନ୍ତୁ, ଏଗୁଡ଼ାକ ଆପଣ ଟିକେ ମିଶ୍ରି ଆଉ ମୁଢ଼ି ପକାଇ ଖାଇବେ ତ କେତେ ବଢ଼ିଆ ଲାଗିବ। ନହେଲେ ଗରମ ଭାତରେ ପକାଇକି ଖାଇଦେବେ। କେତେ ଘିଅ ବି ଅଛି, ଜମା ଫୋପାଡ଼ିବେନି। ମୁଁ ତ ଏମିତି ପ୍ରାୟ ମୁଢ଼ି ଆଉ ମିଶ୍ରି ପକାଇ ଖାଇଦିଏ। ଦେଖନ୍ତୁ, ଘିଅ ବାହାରିଲା। ଆପଣ ଘିଅ ବାହାର କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲା ତ ସାଙ୍ଗମାନଙ୍କ ସହ ସେୟାର କରିଦେବେ। ନମସ୍ତେ, ରହିଲି, ଦେଖାହେବ ନେକ୍ସଟ ଭିଡ଼ିଓରେ। ବାଏ।